ମୁଇଁ ବରପାଲି ବ୍ଲକ ବରପାଲି NACର ସଭାପତି ଅଛେ। ମୋର୍ ନାଁ ଖାଡ଼ିଆ ବଗର୍ତ୍ତି। ଆଉ ଏଇଟା ଆମ ବରଗଡ଼ ଜିଲ୍ଲା ସାଂସ୍କୃତିକ ଯାଦବ ସାଂସ୍କୃତିକ ସମାଜ ତରଫରୁ ଗାୟତ୍ରୀ ନବକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ଏଇଟା କରାହେଉଛି। ଏବଂ ଏଇ ଯଜ୍ଞରେ ଆମ ସାରା କାଲି ସାରା ଓଡ଼ିଶାର କର୍ମକର୍ତ୍ତା ଆସି ଉପସ୍ଥିତ ଥିଲେ ଏବଂ ଆଜି ବରଗଡ଼ ଜିଲ୍ଲା ଯାଦବ ସମାଜ ତରଫରୁ ଆଜି ଗୋଟେ ସଭା ଚାଲିଛି। ଏବଂ ଏଇ ଗାୟତ୍ରୀ ଯଜ୍ଞଟା 3 ଦିନ ଧରି ଚାଲିଛି। ମୁଁ କାଲି ବି କର୍ତ୍ତା ଥିଲି, ଆଜି ବି କର୍ତ୍ତା ଥିଲି। ଆନନ୍ଦ ଉତ୍ସାହରେ ଏଇ ଯଜ୍ଞଟା ପାଳନ ହେଉଛି ଏବଂ ଏଇ ଯଜ୍ଞ ହେବାର ଦ୍ୱାରା ଆମର ମନ ସବୁ ଶାନ୍ତି ଶାନ୍ତି, ବହୁତ ଶାନ୍ତି ଲାଗୁଛେ। ଏଇଟା ଆମ ବରଗଡ଼ ଜିଲ୍ଲା ଯାଦବ କଲ୍ୟାଣ ମଣ୍ଡପ ଉଦ୍ଘାଟନ ହେବାର ଉଦ୍ଦେଶ୍ୟରେ ଏଇ ଗାୟତ୍ରୀ ଯଜ୍ଞଟା ପାଳନ କରାହେଉଛି, ହଁ, ଆୟୋଜନ ହେଇଛି। ଏବଂ ଏଥିରେ ସମଗ୍ର ଜିଲ୍ଲାର କର୍ମକର୍ତ୍ତା, ଯାଦବ କର୍ମକର୍ତ୍ତାମାନେ ଏଥିରେ କର୍ତ୍ତା ହେଇକରି ଏଇ ଗାୟତ୍ରୀ ଯଜ୍ଞରେ ଭାଗ ନେଇଛନ୍ତି। ଏବଂ ଏହା ବହୁତ ଖୁସିର କଥା ଯେ ଯାଦବ ସମାଜ ତରଫରୁ ଯେଉଁ ହେଉଛି, ସେଥିପାଇଁ ଆମେ ଅଧିକ ଉତ୍ସାହ ଏବଂ ଖୁସି ଅନୁଭବ କରୁଛୁ।
ନମସ୍କାର, ଜୟ ମା ସମଲେଇ। ଆମେ ଯାଦବ ସମାଜର କଲ୍ୟାଣ ମଣ୍ଡପ ଲାଗି ଉଦ୍ଘାଟନ କରୁଛନ୍, ସେନେ କର୍ତ୍ତା ହେଇଛୁ। ଭଲ ଲାଗୁଛେ। 3 ଦିନ ତକ ହେବା। ଆଉ ଜିଲ୍ଲା ତରଫରୁ ସବୁ କେତେ 30ଟା ବ୍ଲକ ଅଛନ୍, 30ଟା ବ୍ଲକ ଆଡ଼ୁ ସବୁ ଉଦ୍ଘାଟନ କରିଛନ୍। ଭଲ ଲାଗୁଛେ। ଆଜି ଯଜ୍ଞରେ ପୂଜା ହେଲା, 18ଟା କର୍ତ୍ତା ବସିଥିଲେ। ଆଉ କାଲିକା ବି ହେଇଥିଲା ଯଜ୍ଞ, ଆଉ କାଲକେ ବି ହେବା। ହଁ, ବହୁତ ଖୁସି ଲାଗୁଛେ, ଯଜ୍ଞ ହଉଛେ ଆଉ ସବୁଆଡ଼ୁ ବି ଲୋକ ଆସୁଛନ୍।
ସେମାନେ ବି ମଞ୍ଚ ଝାରବନ୍ଦ ଭାଇମାନେ ଟିକେ ଜଲ୍ଦି ଆସୁନ୍, ଟିକେ ଧ୍ୟାନ ଧ୍ୟାନ ଚଢ଼ବେ, ଗାମଛା ମାନେ ଧ୍ୟାନ ଧ୍ୟାନ ଦିଅ ଭାଇ।
ପୂର୍ବତନ ଫାଇନାନ୍ସ ଚେୟାରମ୍ୟାନ୍ ତଥା ଅର୍ଜୁନଡା ଗ୍ରାମ ପଞ୍ଚାୟତକୁ 7 ଥର ପ୍ରତିନିଧିତ୍ୱ କରିଥିବା ଶ୍ରୀମାନ ଅକ୍ଷୟ ଦେବ ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ। ମୁଁ ଅନୁରୋଧ କରିବି ତାଙ୍କ ଧର୍ମପତ୍ନୀ ଖଇରୀ ଦୀପକୁ, ସେ ବର୍ତ୍ତମାନ ଅର୍ଜୁନଡା ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବରେ ପ୍ରତିନିଧିତ୍ୱ କରୁଛନ୍ତି, ସେ ମଞ୍ଚାସୀନ ହେବେ।
ମୋର ନାଁ ହେଉଛି ମନଫୁଲ ଭୋଇ, ବରପାଲି ବ୍ଲକର ସଭାପତି ଆଉ ବରଗଡ଼ ଜିଲ୍ଲା ଉପସଭାପତି। ଆମର ବରଗଡ଼ ଜିଲ୍ଲାର ବହୁତ ଦିନର ଗୋଟେ ଆଶା ଆକାଂକ୍ଷା ଥିଲା ଯେ ବରଗଡ଼ ଜିଲ୍ଲାରେ ଗୋଟେ ଯାଦବ ଭବନ କର୍ମୁ ଆମେ, ଆଉ ସେଇଟା ଜିଲ୍ଲାର ବହୁତ ଉନ୍ନତ ଧରଣର ଗୋଟେ ଭବନ ବନାମୁ ବୋଲିକିରି ଆମର ଆଶା ଥିଲା। ଆଜ ତାମାନେ ସେଟାକେ ପ୍ରତିଷ୍ଠା କରବାର୍ ଲାଗି, ଯାଦବ ଭବନ ପ୍ରତିଷ୍ଠା କରବାର୍ ଲାଗି ଆଜି ଆମେ ସମସ୍ତେ ଯାଦବ ବନ୍ଧୁମାନେ ବରଗଡ଼ ଜିଲ୍ଲାର ଏକତ୍ରିତ ହୋଇ ଆମେ ଆଜି ବିଶ୍ୱଶାନ୍ତି, ମହାବିଶ୍ୱଶାନ୍ତି ଯଜ୍ଞ ଆମର ଏଠାନେ ଚାଲିଛେ। ତାପରେ ଆମର ଅନେକ ଜିଲ୍ଲା ମାନେ ଆମର ଝାରବନ୍ଦ, ପାଇକମାଲ, ପଦମପୁର, ସହେଲା, ବିଜେପୁର, ବରପାଲି, ଅତାବିରା, ଝାରବନ୍ଦ, ପାଇକମାଲ ଯେତ୍କି ଯେତ୍କି ଅଛି ଜାଗା, ସମସ୍ତ ବ୍ଲକରୁ ସବୁ କର୍ମକର୍ତ୍ତା ଆସିଛୁଁ। ଆଉ ଆମର ପ୍ରଥମରୁ ଥିଲା କଳସ ଯାତ୍ରା। କଳସ ଯାତ୍ରା ପରେ ତାପରେ ଆମର ବିଶ୍ୱଶାନ୍ତି ଯଜ୍ଞ ତାପରେ ଆରମ୍ଭ କଲୁ। ତାପରେ ଆଜି କାଲି ଦିବସରେ ଆମର ଉଦ୍ଘାଟନ ଉତ୍ସବ ଥିଲା ଆମର ଭବନର। ତାପରେ ଆମର ଓଡ଼ିଶା ରାଜ୍ୟର ସଭା ଥିଲା ବରଗଡ଼ ଜିଲ୍ଲାର ବରଗଡ଼ ବସ୍ତି ଭିତରେ। ଆଉ ଆମର ଇନୁ କଲଚରାଲ ପ୍ରୋଗ୍ରାମ ସନ୍ଧ୍ୟା ଟାଇମ୍ରେ ହେଉଛେ ବହୁତ ସୁନ୍ଦର ଭାବରେ। ଆଉ ସମସ୍ତଙ୍କର ପାଇଁ ଆମର ଇନୁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଛି। ଏଇଟା ତ ଲୋକ ସଂଖ୍ୟା କଳନା କରି ନାଇଁ ହେବାର୍, ମାନେ ହଜାର ହଜାର ଲୋକ ଆମେ ଇନୁ ସମସ୍ତେ ଜମୁଛୁଁ। କେନ୍ ଦିନ 10,000 ହେଲା, କେନ୍ ଦିନ 20,000 ହେଲା, କେନ୍ ଦିନ 25,000 ହେଲା, ତ ଏଇଟା ଗଣବାର୍ ଲାଗି କଳନା କରି ନାଇଁ ହେବାର୍। ତ ଆମେ ଲକ୍ଷାଧିକ ବରଗଡ଼ ଜିଲ୍ଲାରେ ଆମେ ଅଛୁ।
ଯାଦବ ସମାଜ ତରଫରୁ ଗୋଟେ କଲ୍ୟାଣ ମଣ୍ଡପ ହେଇଛେ ଘୁଲିପାଲି ଠାନେ, ତାର ଉଦ୍ଘାଟନୀ ଉତ୍ସବରେ ଆଜ ମୋର ଜାତ ଆତ୍ମା ବନ୍ଧୁବାନ୍ଧବ ଲୋକଜନ ଯେନ୍ ଯାଦବ ରକ୍ତ କି ମୋର୍ ଦେହେ ପ୍ରବାହିତ ହେଇଛେ, ସେ ସମାଜକେ ଦେଖିକରି ବଡ଼ା ଖୁସି ଲାଗଲା। ଆର୍ ବହୁତ ବଡ଼ କଥା ଯେ ଆମର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଆଜ୍ଞା ବି ଘୁଲିପାଲିରାମ ଆଉ ସେନ ଏଡ଼େ ସମାବେଶ କରିଛନ୍। ଜାତି ସମାବେଶ ତ ହେବାରଟା ବହୁତ ଭଲ୍ କଥା ହେ। କାଏଁ ବୋଇଲେ ଜାତ ଠାନୁ ବଡ଼ ଆର୍ କିହେ ନାଇଁନ। ତେଣୁକରି ମୁଇଁ ନାଇଁ କହିବାର୍ ଲାଗି ଯାଉଛେଁ, ଆଜି ଯାଦବ ସମାଜ କେତେଟା କଥା ସୁଧରାବାର୍ ଅଛି, ସେ କଥା ପରେ କହେମି ସଭାଠାନେ, ମୁଇଁ ଇହାଦେ ନାଇଁ କହେଁ। କେତେଟା ଭୁଲ ରହିଯାଉଛେ ଆମର୍, ସେ ଭୁଲ ଲାଗି ଆମେ ଓଡ଼ିଶାରେ ଏକତା ନେଇ ଆଣିପାରବାର୍। ବାକି ରାଜ୍ୟମାନଙ୍କୁ ମୁଇଁ ବୋଲୁଛେଁ, ରାଷ୍ଟ୍ରୀୟ ଯାଦବ ମହାସଭାକେ ଯେତେବେଳେ କାଲକାଟା ସିଟି ଭିତରକେ ନେଇଥିଲେ, ସେନ ସବୁ ରାଜ୍ୟମାନେ ବିହାର, ବଙ୍ଗାଳ ସବୁଠାନକେ ଯାଉଛେଁ ଯାଦବ ମହାସଭାମାନଙ୍କୁ, କିନ୍ତୁ କାଁଥିର୍ ଲାଗି ତାକର୍ ଏକତା ଅଛେ ଆର୍ ଆମର୍ ଓଡ଼ିଶାରେ କାଁଥିର୍ ଲାଗି ଏକତା ନେଇ ହେଇପାରବାର୍।
ଜୟ ଯାଦବ, ଜୟ ମାଧବ, ଜୟ ମା ସମଲେଇ। ଆଜି ଜିଲ୍ଲା ଯାଦବ, ଆମର ବରଗଡ଼ ଜିଲ୍ଲାର ସବୁ ଯାଦବ ଭାଇ ଭଉଣୀ ଏକ ହେଇକରି ଇନ ଉପସ୍ଥିତ ଅଛନ୍, ଯେନ୍ଟାକି ଆମର ଯାଦବ କଲ୍ୟାଣ ମଣ୍ଡପ ଉଦ୍ଘାଟନୀ ଉତ୍ସବରେ 23 ତାରିଖରୁ କଲଶ ଯାତ୍ରା ଥିଲା, ଆପଣମାନେ ନିଶ୍ଚିତ ଭାବରେ ଜାଣିଛନ୍। ସେଦିନ ବି ହଜାର ହଜାର ମା ଭଉଣୀ କଲଶ ଯାତ୍ରାରେ ଭାଗ ନେଇଥିଲେ। ଆଉ ବିଶ୍ୱଶାନ୍ତି ଯଜ୍ଞ ହେଉଛି, ଯଜ୍ଞରେ ବି ଆଜି ବି ହଜାର ହଜାର ଭାଇ ଭଉଣୀମାନେ ସମସ୍ତେ ଯୋଗ ଦେଇଛନ୍। ଦେଖୁନ୍, କାଲି ଆମର ଯଦୁମଣି ଅଡ଼ିଟୋରିୟମରେ ବି ଆମର ଓଡ଼ିଶାର କୋଣ ଅନୁକୋଣରୁ ସମସ୍ତେ ଆସିକରି ସେନ ଗୋଟେ ଆମର ଯାଦବ ମହାସଭା ବି ହେଇଥିଲା। ଆଉ ଆଜି ବି ଆମର ଘୁଲିପାଲିରେ ବି ଯାଦବ ମହାସଭା ହେଉଛି। ଆମର 12ଟା ବ୍ଲକର ସବୁ କୋଣ ଅନୁକୋଣର ଭାଇ ଭଉଣୀମାନେ ଆସିକରି ଇନୁ ଉପସ୍ଥିତ ଅଛନ୍। ଯାହା ବି ହଉ, ଆମେ ବହୁତ ଦିନ ଅପେକ୍ଷା କରିଥିଲୁ ଯେ ଆମର ଯାଦବ କଲ୍ୟାଣ ମଣ୍ଡପଟା କେବେ ଉଦ୍ଘାଟନ ହେବା ବୋଲିକରି, ଆଉ ଆଜି ତାର ପୁରା ଉଦ୍ଘାଟନୀ ହେଇଯାଇଛେ। ଆଜି ଆମେ ସମସ୍ତେ ଖୁସି ଅଛୁ। ଆପଣମାନେ ନିଶ୍ଚିତ ଭାବରେ ଜାଣିଛନ୍, ଭଗବାନଙ୍କର ବିନା ନିର୍ଦ୍ଦେଶରେ ପତ୍ରଟେ ବି ନା ହେଲେ, ଆଜି ଭଗବାନଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ଆମର ଯାଦବ ସମାଜର ପୁରା ସବୁ ଭାଇ ଭଉଣୀମାନେ ଆଜି ଗୋଟେ ଜାଗାରେ ଏକତ୍ରିତ ହେଇଛୁଁ। ଆର୍ ଇ ମଞ୍ଚରେ ଠିଆ ହୋଇକରି ଆମର ଭାଇମାନେ ବି ସମସ୍ତେ ବହୁତ ସୁନ୍ଦର ଭାବରେ ତାଙ୍କର ମତ, ତାଙ୍କର ତାମାନେ କଥା କହୁଥିଲେ ଆମର ଯେନ୍ଟାକି ଯାଦବ ମାନଙ୍କର। ଆଉ ମା ସମଲେଇଙ୍କର ଆଶୀର୍ବାଦ ସମସ୍ତଙ୍କର ଉପରେ ରହୁ, ମୋର ଯାଦବ ଭାଇ ଭଉଣୀମାନଙ୍କର ଉପରେ ରହୁ। ଆର୍ ଯାଦବ ସମାଜର ଦେଖୁନ୍, ଯେନ୍ ପ୍ରକାରର ଆଜି ଇ ତାମାନେ ଆୟୋଜନଟା ହେଇଛେ, ମୁଇଁ ଆୟୋଜକ ଭାଇମାନଙ୍କୁ ବି ତ ଏଇ ଜାଗାରେ ବହୁତ ବହୁତ ଧନ୍ୟବାଦ ଦେମି ଯେ ଏତେ ସଂଖ୍ୟାରେ ଏତେ ଖରାରେ ବି ଆସିକରି ଇନୁ ଉପସ୍ଥିତ ହେଇକରି ସମସ୍ତେ ଆମର ଯେନ୍ଟାକି ବିଶ୍ଵଶାନ୍ତି ଯଜ୍ଞ ହଉଛେ, ଯଜ୍ଞରେ ଭାଗ ନେଇଛନ୍। ଆଉ ଇହାଚିନି ଦେଖୁନ୍, ଯେନ୍ ପ୍ରକାର ଟିକେ ବିଶୃଙ୍ଖଳା ହଉଛେ, ଯଜ୍ଞରେ ବହୁତ ସଂଖ୍ୟାରେ ଆସିକରି ସାମିଲ ହେଇଥିଲେ, ଯଜ୍ଞରେ ଭାଗ ନେଇଥିଲେ। ଆର୍ ଇନୁ ଯେନ୍ ଶାନ୍ତିଟା ଅନୁଭବ କରିଛନ୍, ଇନୁ ନିଶ୍ଚିତ ଭାବରେ ସବୁ ଜାଗାକେ, ଆମର ବରଗଡ଼ ଜିଲ୍ଲାର ତଥା ଆମର ଓଡ଼ିଶାର ସବୁ ଜାଗାକେ ଏଇ ଶାନ୍ତିଟା, ଆମର ଭଗବାନଙ୍କର ଆଶୀର୍ବାଦଟା ସବୁଆଡ଼େ ରହିବା। ମୁଁ ଏତ୍କି କହିକରି ଆଉ ଥରେ ମୁଇଁ ମା ସମଲେଇଙ୍କର ଠାନେ ପ୍ରାର୍ଥନା କରୁଛେଁ ଯେ ସମସ୍ତଙ୍କର ଉପରେ ମାଙ୍କର ଆଶୀର୍ବାଦ ରହୁ ଆର୍ ମା ତାଙ୍କର ପଣତ କାଣିରେ ସମସ୍ତଙ୍କୁ ଢାପିକିରି ରଖିଥାଉନ୍, ସମସ୍ତଙ୍କର ଚଳାପଥରେ କୁସୁମିତ ହଉ।
ବରଗଡ଼ ଜିଲ୍ଲା ସଭାପତି। ଏବେ ଆମର ଯାଦବ ସମାଜ ତରଫରୁ ବହୁତ ବିଶାଳ କାର୍ଯ୍ୟକ୍ରମ ଚାଲିଛେ। ଆଉ ଏଇ କାର୍ଯ୍ୟକ୍ରମ ଦୀର୍ଘ 4 ଦିନ ଧରିକରି ଚାଲିଥିଲା। ଆଉ ଆମର କାର୍ଯ୍ୟକ୍ରମ ଯେନ୍ ପ୍ରକାରରେ ଚାଲିଛେ, ଲୋକଙ୍କର ଯେନ୍ ପ୍ରକାରରେ ଭିଡ଼ ହଉଛନ୍, ଯେନ୍ ପ୍ରକାରରେ ଲୋକଙ୍କର ଉତ୍ସାହ ଦେଖବାର୍କେ ମିଲୁଛେ ଯାଦବ ଭାଇ ମା ଭଉଣୀମାନଙ୍କର, ନିଶ୍ଚିତ ଭାବରେ ଏଇଟା ସ୍ୱାଗତ ଯୋଗ୍ୟ କଥା ହେ। ଆଗାମୀ ଦିନରେ ନିଶ୍ଚୟ ଯାଦବ ସମାଜର ଆଗକେ ବଢ଼ବାର ଗୋଟେ ରାସ୍ତା ଦିଖୁଛେ, ଯେନ୍ଟାକି ଆଗାମୀ ଦିନରେ ଆମେ ଯେନ୍ କଲ୍ୟାଣ ମଣ୍ଡପ ତିଆରି କରିଛୁ, ନିଶ୍ଚିତ ଭାବେ 1 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରବାରଟା ଯାଦବ ସମାଜ ଲାଗି ଗୋଟେ ଐତିହାସିକ କଥା ହେ। ଆଉ ଆଜି ଯାଦବ ସମାଜର ଜିଲ୍ଲା ଯାଦବ ମହାସଭା ହେଉଥିଲା। ଆଉ ଏଇ ମହାସଭାରେ ଯେନ୍ ପ୍ରକାରରେ ଆଜି ଭିଡ଼ ଦେଖବାର୍କେ ମିଲିଛେ, ଯେନ୍ ପ୍ରକାରରେ ଉତ୍ସାହ ଦେଖବାର୍କେ ମିଲିଛେ, ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ଼ କଥା ହେ। ଆଉ ଆଗାମୀ ଦିନରେ ନିଶ୍ଚୟ ଯାଦବ ସମାଜର ଉନ୍ନତି ବହୁତ ମାତ୍ରାରେ ହେବା। ଯାଦବ ସମାଜ ତରଫରୁ ଆମେ ଯେନ୍ 1 କୋଟି ଟଙ୍କା ବ୍ୟୟରେ ଯେନ୍ କଲ୍ୟାଣ ମଣ୍ଡପ ତିଆରି କରିଛୁଁ, ସେ କଲ୍ୟାଣ ମଣ୍ଡପକେ ଆମେ ସମସ୍ତ ସମାଜ, ମଣିଷ ସମାଜ ଲାଗି ତାକେ ଉତ୍ସର୍ଗୀକୃତ କରିଛୁଁ ଆର୍ ତାକେ ଉଦ୍ଘାଟନ କରିଛୁଁ। ଆର୍ ନିଶ୍ଚିତ ଭାବରେ ଏଇଟା କେବଳ ଯାଦବ ସମାଜ, କେବଳ ଯାଦବ ସମାଜ ଲାଗି ନୁହେଁ, ସେ ଯାଦବ ସମାଜ ପୁରା ସମ୍ପୂର୍ଣ୍ଣ ମଣିଷ ସମାଜର ମଙ୍ଗଳ ଲାଗି, ମଣିଷ ସମାଜର ସେବା ଲାଗି, ମଣିଷ ସମାଜ ଲାଗି ସବୁବେଳେ କାମ କରି ଆସୁଛେ, ଆଗକେ ବି କାମ କରବା। ନିଶ୍ଚିତ ଭାବେ ଆମେ ଯେନ୍ କଲ୍ୟାଣ ମଣ୍ଡପ ବି ତିଆରି କରିଛୁଁ, ତାକେ ବି ମଣିଷ ସମାଜ ଲାଗି ଉତ୍ସର୍ଗୀକୃତ କରୁଛୁଁ।